ବାତ୍ୟା ଦେଇଗଲା ପୁଳା ପୁଳା ମାଛ। ପ୍ରଳୟଙ୍କରୀ ତାଣ୍ଡବରେ ଆସୁଛନ୍ତି ପୁଳା ପୁଳା ମାଛ। ସମୁଦ୍ର ମୁହାଣରେ ପଡିଛନ୍ତି ଲକ୍ଷ ଲକ୍ଷ ମାଛ। ପ୍ରଳୟଙ୍କରୀ ବାତ୍ୟାର କରାଳ ରୂପରେ ସାରା ଓଡ଼ିଶା ହେଲା ଅନ୍ଧାର। ଆଉ ସେପଟେ ଚେନ୍ନାଇର ପରିସ୍ଥିତି ଭୟଙ୍କର। ସବୁକିଛି ପାଣିରେ ଭାସିଲା। ସମ୍ପୂର୍ଣ୍ଣ ଚେନ୍ନାଇ ପାଲଟିଗଲା ସମୁଦ୍ର। ବଡ଼ ବଡ଼ ଅଟ୍ଟାଳିକା ପାଣିର ଘେରରେ। ଦାମୀ ଦାମୀ କାର ଗୁଡ଼ିକ ଭାସିଲେ ସୋଲ ପରି। ଶାନ୍ତ ସମୁଦ୍ର ହେଲା ଅଶାନ୍ତ। ଭୟଙ୍କର ଗର୍ଜନ କରି ସହର ଭିତରକୁ ପାଣି ଧସି ଆସିଲା ଆଉ ସବୁ କିଛି ଏକ ସୁଅରେ ଭସାଇ ନେଲା। ସତେ ଯେମିତି ଅନୁମାନ ହେଉଥିଲା କି ସାରା ସମୁଦ୍ରରେ ଯେମିତି ଚେନ୍ନାଇ ସହର ବୁଡ଼ିଯିବ। ପ୍ରଥମେ ଦକ୍ଷିଣ ଆଣ୍ଡାମାନରେ ଭୟଙ୍କର ତାଣ୍ଡବ, ଆଉ ତାପରେ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚୁଥିଲା ପ୍ରଳୟଙ୍କରୀ ବାତ୍ୟା ମିଗଜୋମ୍। ସମୟ ବଢ଼ିବା ସହ ସମୁଦ୍ରରେ ଝଡ଼ ସୃଷ୍ଟି କରୁଥିଲା ବାତ୍ୟା। ପ୍ରବଳ ଘୂର୍ଣ୍ଣିଝଡ଼ରେ ମାଡ଼ି ଆସିଥିଲା ପାଣି। ବାତ୍ୟା ଥମିଗଲା ସତ, ଆଉ ତାପରେ ସୃଷ୍ଟି ହୋଇଥିଲା ବନ୍ୟା। ସହରରେ ଜଳସ୍ତର ବଢ଼ିବା ସହ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସମସ୍ତ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପଟେ ବାତ୍ୟା ଥମିଗଲା ସତ, କିନ୍ତୁ ଦେଇଗଲା ପୁଳା ପୁଳା ମାଛ। ବାତ୍ୟା ଛାଡ଼ିଯିବା ପରେ ସମସ୍ତଙ୍କୁ ମିଳିଛି ଏବେ ପୁଳା ପୁଳା ମାଛ, ଯାହାକୁ ନେଇ ଏବେ ସବୁ ଲୋକ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।